ପୁଲୱାମାରେ ଆତ୍ମଘାତୀ ବିସ୍ଫୋରଣରେ ଶହୀଦ ହୋଇଥିବା ଭାରତୀୟ ଯବାନମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହ ବାପୁଜୀ ନଗର ଚାମ୍ବର ଅଫ୍ କମର୍ସ ତରଫରୁ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତଥା ସଭାପତି ମୀର ମହମ୍ମଦ କଲିମ, ଉପସଭାପତି ମୋହନ ଜେନା, ସେକ୍ରେଟାରୀ ଦୁର୍ଗାପ୍ରସାଦ ସାହୁ ଓ ଜଏଣ୍ଟ ସେକ୍ରେଟାରୀ କୃଷ୍ଣା କୁମାର ଅଗ୍ରୱାଲ ପ୍ରମୁଖ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ତେଣୁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ଗୁଳି ଜବାବ ଗୁଳିରେ ଦିଆଯିବ। ପ୍ରଧାନମନ୍ତ୍ରୀ ନିବେଦନ କରୁଛୁ ଯେ ସେମାନେ ସୈନ୍ୟମାନଙ୍କୁ ଫ୍ରି କରିଦିଅନ୍ତୁ ଏବଂ ଗୁଳି ଜବାବ ଗୁଳି, ବମ୍ ଜବାବ ବମ୍ରେ ଦିଆଯାଉ, ଯେଉଁଟାକି ପାକିସ୍ତାନ ଶିକ୍ଷା ଲାଭ କରୁ। ଏବଂ ସାରା ପୃଥିବୀର ସବୁ ଦେଶକୁ ଅନୁରୋଧ କରୁଛୁ, ପାକିସ୍ତାନକୁ ଏକ କରିବା କରାଯାଉ।
ଆଜି ଦୁଃଖଦ ଘଟଣା ପାଇଁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁ ତାଙ୍କୁ ସପୋର୍ଟ ନ ଦେବା ପାଇଁ ଆମେ ଚାହୁଁଛୁ।
ମେସେଜ କ'ଣ ଦେବେ?
ମେସେଜ ସେଇଆ ତ, ଆମେ ଚାହୁଁଛୁ ତାଙ୍କୁ ଆଉ କେହି ସପୋର୍ଟ ନ ଦେବା ପାଇଁ, ତାଙ୍କୁ ଏକ ଘରିଆ ରଖିବା ପାଇଁ।
ଭୁବନେଶ୍ୱରରୁ ଅବଦୁଲ ସତ୍ତାର ଖାନଙ୍କ ସହ ମୀନକେତନ ଜେନା, ଏସିଆ ନ୍ୟୁଜ୍।